ଦିନେ ପରିଶ୍ରମ କରି ପରିବାର ପ୍ରତିପୋଷଣ କରୁଥିଲେ। ଆନ୍ଧ୍ରପ୍ରଦେଶ ଯାଇ ଇଟାଭାଟିରେ କାମ କରି ଘରକୁ ଟଙ୍କା ପଠାଉଥିଲେ। ଦୈବ କିନ୍ତୁ ତାଙ୍କୁ ସବୁଦିନ ପାଇଁ ଭିନ୍ନକ୍ଷମ କରିଦେଲା। ପରିବାର ଲୋକଙ୍କ ମୁହଁରେ ହସ ଫୁଟାଉଥିବା ମଣିଷର ଓଠରୁ ସବୁଦିନ ପାଇଁ ହସ ଉଭେଇ ଯାଇଛି। ଏକ 22 ବର୍ଷର ଯୁବକଙ୍କ ଦୁଃଖଦ କାହାଣୀକୁ ନେଇ ଖଡ଼ିଆଳରୁ ଦେଖି ଆପଣ ଏକା ନୁହନ୍ତିରେ। ଖଡ଼ିଆଳ ବ୍ଲକ ଦାବ୍ରି ଗ୍ରାମ ପଞ୍ଚାୟତର କୋଦାଲ ଡୁଙ୍ଗରି ଗ୍ରାମ। ଏ ଗ୍ରାମର ମା ଶାନ୍ତିଲତା ମାଝୀ ଓ ବାପା ଶଙ୍କରଲାଲ ମାଝୀଙ୍କ ପୁଅ ସୁଦେବ ମାଝୀ ସବୁ ବର୍ଷ ଦାଦନ ଯାଇ ପରିବାର ଚଳାଉଥିଲେ। ଗତବର୍ଷ ଜୁନ୍ ମାସରେ ଆନ୍ଧ୍ରପ୍ରଦେଶରୁ ଫେରି ଆସିଥିଲେ। କିଛି ଦିନ ପରେ ଜୁନ୍ 22 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିକୁ ନିଜର ସମ୍ପର୍କୀୟଙ୍କ ଘର ବୁଲିବା ପାଇଁ ଯାଇ ଫେରୁଥିବା ବେଳେ ପଦମପୁର ନିକଟରେ ଏକ କାର୍ ତାଙ୍କ ବାଇକ୍କୁ ପିଟି ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖଡ଼ିଆଳ ମିଶନ ହସ୍ପିଟାଲ ଉପରେ ରାୟପୁର ସ୍ଥିତ ମା ନାରାୟଣୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାୟ 6 ମାସ ରହିବାକୁ ପଡ଼ିଲା ଓ ବିଜୁ ସ୍ୱାସ୍ଥ୍ୟ କାର୍ଡର ଟଙ୍କା ସରିବା ପରେ ନିଜର 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲା। ସୁଦେବଙ୍କ ବାପା ନିଜର ଜମିବାଡ଼ି, ସୁନାରୂପା ବିକିବା ସହ ବନ୍ଧୁବାନ୍ଧବଙ୍କଠାରୁ କରଜ ଭାବରେ ଟଙ୍କା ଆଣିଲେ। ଡାକ୍ତର ପ୍ରଥମେ ଭଲ ହୋଇଯିବ ଓ ଗୋଡ଼ର କ୍ଷତି ହେବ ନାହିଁ କହୁଥିଲେ, କିନ୍ତୁ ସଂକ୍ରମଣ ବଢ଼ିବାରୁ ଗୋଡ଼ କାଟିବାକୁ କହିଲେ। ଡାହାଣ ଗୋଡ଼ କଟା ହେଲା ପରେ ଜୀବନ ସବୁ ଆଶା ଯେମିତି ଶେଷ ହୋଇଗଲା ସୁଦେବଙ୍କର। ଏ କିଛି ଦିନ ହେଲା ସେ ଘର ଆସିଛନ୍ତି। ତାଙ୍କର ଡାହାଣ ହାତ ମଧ୍ୟ ଅପରେସନ ହୋଇଛି ଓ ଲୁହା ରଡ୍ ଲାଗିଛି। ଫଳରେ ସେ ଠିକ୍ ଭାବରେ ଖାଇପାରୁନାହାନ୍ତି। ମା ନିଜ ହାତରେ ଖୁଆଇ ଦେଉଛନ୍ତି। ସୁଦେବଙ୍କ ପାଇଁ ବର୍ତ୍ତମାନ ମା ବାପା ହିଁ ଭରସା। ସୁଦେବଙ୍କ ଗୋଟିଏ ଭାଇ ଓ ଗୋଟିଏ ଭଉଣୀ। ଭଉଣୀର ବାହାଘର ହୋଇସାରିଛି। ଭାଇର ବୟସ 18 ବର୍ଷ। ସେ କିନ୍ତୁ ପରିବାର ପ୍ରତିପୋଷଣ ପାଇଁ ଏ ବର୍ଷ ହାଇଦ୍ରାବାଦ ଯାଇଛନ୍ତି ଇଟା ଗଢ଼ିବା ପାଇଁ। ବାପା ମା ଏବେ ବୟସର ଅପରାହ୍ନରେ। ସେମାନେ ପାଚିଲା ପତର, କେତେବେଳେ ଝଡ଼ିଯିବେ କିଏ କହିପାରିବ। ତାଙ୍କ ପରେ ପୁଅ କେମିତି ବଞ୍ଚିବ, ସେ ଚିନ୍ତାରେ ନିଦ ନାହିଁ ମା ଶାନ୍ତି ମାଝୀଙ୍କର। ସୁଦେବକୁ ଏକ କୃତ୍ରିମ ଗୋଡ଼ ସହ ଭତ୍ତା, ଘର ଆଦି ଯୋଗାଇ ଦେବାକୁ ଦାବି ହେଉଛି। ଏନେଇ ଖଡ଼ିଆଳ ବିଡିଓ ନରସିଂହ ଗାଦବାଙ୍କୁ ପଚାରିବାରୁ ସେ ବି ଏସ୍ଏସ୍ଓଙ୍କୁ ତଦନ୍ତ ପାଇଁ ପଠାଇବେ ଓ ନିୟମ ମୁତାବକ ସବୁ ସରକାରୀ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।